କଥା ପଚରାବ ଯେ କ୍ଲିୟର କ୍ଲିୟର ପଚର।
ବେଶ।
ହଁ।
ପିଲାମାନେ ପଚର ବୋଲୁଛନ୍ ଲୋ।
ସତେ କାଏ?
ହଁ।
ହେନ୍ତାଲେ କହିବି।
କହ କହ।
କହିବ ଗୋ ବାବୁ? ସତେ କହିବ?
ହଁ। ହଁ।
ଇଏ ମୋର ଭାବର ଭୁଲା ଆର ଚକା ଡୋଲା ଆର ମନ୍ଦର ଧର ହରି ନନ୍ଦ ବଲା। ବାବୁ ଗୋ, କହିବ ଗୋ ପିଲା, ସତ୍ୟ କହିବ?
ହଁ। ହଁ ହଁ।
ଏ ମୋର ଭାବର ଭୁଲା ଚକା ଡୋଲା ମନ୍ଦର ଧର ହରି ନନ୍ଦ ବଲା। ଏ ମୋର ଭାବର ଭୁଲା ଚକା ଡୋଲା ମନ୍ଦର ଧର ହରି ନନ୍ଦ ବଲା। ମୁଁ ଜ୍ଞାନ ଭିକାରୀ କରୁଛି ଗୁହାରି, ମୁଁ ଜ୍ଞାନ ଭିକାରୀ କରୁଛି ଗୁହାରି, ଦିଅ ଦିଅ ଜ୍ଞାନ ଚାବି ମାଲା। ଏ ମୋର ଭାବର ଭୁଲା ଚକା ଡୋଲା ମନ୍ଦର ଧର ହରି ନନ୍ଦ ବଲା। ନନିଲୋ, କାଣା ପତ୍ରମା ଜାଣିଛ?
ଓ। କାଣା ପଚରାମା?
କହିଦେମି। ଆର୍ ଦେବେ ତୁମ ନାମ ଅଟେ କୃଷ୍ଣ।
କୃଷ୍ଣ।
କହ କିଏ କିଏ ସେ ପଞ୍ଚକୃଷ୍ଣ?
ପଞ୍ଚକୃଷ୍ଣ।
ଯେବେ ତୁମ ନାମ ଅଟେ କୃଷ୍ଣ। କହ କିଏ କିଏ ସେ ପଞ୍ଚକୃଷ୍ଣ?
ପଞ୍ଚକୃଷ୍ଣ।
କାହିଁ ବାସସ୍ଥାନ କହ ବାପ ଧନ, କାହିଁ ବାସସ୍ଥାନ କହ ବାପ ଧନ, ଅଧମ ବିପିନ ପଚାରିଲା।
ପଚାରିଲା।
ଏ ମୋର ଭାବର ଭୁଲା ଚକା ଡୋଲା ମନ୍ଦର ଧର ହରି ନନ୍ଦ ବଲା।
ନବଳା। ବାବୁ ଗୋ, ତମେ ଯଦି ପ୍ରକୃତ କୃଷ୍ଣଚନ୍ଦ୍ର ଭଗବାନ, ତାହେଲେ ଏଇ କଥା ଯଦି ବୁଝେଇକିରି କହିପାରିବ।
ହଁ।
ତାରପରେ
ତାପରେ ଆମେ ଟିକେ ବିଶ୍ୱାସ କରିମୁ ଗୋ ବାବୁ।
ବାବୁ,
କହ ପିଲା।
ଯେନ୍ କଥା ପଚରେଇଛନ୍, କାଏଁ କଥା ପଚରେଇଲେ ମୁଇଁ ବୁଝି ନି ପାରିଲି।
ହଁ, ନି ପଚରେ ନି ଶୁନି ପାରିଲୁ।
ହଁ।
ମୁଇଁ ତ କୃଷ୍ଣଚନ୍ଦ୍ର ଭଗବାନ ଆସିଛେ ବୋଲୁଛ, ହେଲେ ତୁମେ କେନ୍ କୃଷ୍ଣ ଆସିଛ ଯେ ଆମକୁ ଟିକେ ପୁରାଣରେ ପ୍ରମାଣ ଦେଇକରି ବୁଝେଇ କରି କହିଦେବ ବୋଇଲେ ଗୋ ବାବୁ, ତାପରେ ଆମକୁ ବିଶ୍ୱାସ ଲାଗବା।
ହଁ। ହଁ। ହଁ, ବିଶ୍ୱାସ ଲାଗଲେ କାଁ ହେବା?
ଢୁକା ପକା।
ହେ ଢୁକାବ ବୋଲେ ସିନା ଆମକୁ ଭଲ ଲାଗବା।
ବିଶ୍ୱାସ କର, ଭଲ ନାଇଁ ଲାଗେ।
ହେନ୍ତା କାଏଁ ଯେ କହ କହ
ହଁ।
ତ ଘରକେ ନେବ ତ?
କହ, ଆଗ କହ।
ଆଗୋ ମାଇସି।
କାଣା ଗୋ?
ବାବୁ,
আর ଯେତେ ରସ ପଞ୍ଚକ ଖାଲି ମାଉସୀ ନ ଅଛି ବୋ।
ସବୁ ଅଛି ପିଲା।
ହଁ।
ହଁ, ହେଲେ ଗୋଟେ କଥା।
କହିଦେ।
ମାଇ ଘରେ ପଚରଉଛନ୍ ପିଲା, ଇ କଥା ଯଦି କହିଦେବ ଘରକେ ଆନମୁ, ମିଠା ରଖିଛୁ, ଦହି ଦୁଧ ଲବଣୀ ସର ସବୁ କିଛି ରଖିଛୁ।
ହଁ।
ହଁ,
ଏ ଶୁଣ ତ, ଆମେ ଛୁଆ ଲୋକ କିଛି ଜାଣିନି, ଆମକୁ ଟିକେ ଢୁକେଇ ଦିଅ ବଲ।
ହଁ। ହଁ, ହେଟା ତ ମୁଇଁ କହୁଛେ ପିଲା।
ଯେ କହ ଗୋ ବାବୁ, ଜଲ୍ଦି ଜଲ୍ଦି କହ।
ଏ ମା, ଏଇଟା ନେଇ ଜାନି ରେ ପୁତା।
ହେନ୍ତା କନ୍ଦାମାଡୁ ହେଲେ ନାଇଁ ହେଇପାରେ।
ଯେ ଶୁଣ ତ, ଆମେ ଛୁଆ ଲୋକ ରେ ମା, ଛୁଆ ଲୋକ ଟିକେ ଢୁକେଇ ଦିଅ।
ହୁଁ
ବାବୁରେ,
ହଁ।
ମୋର ମାଇ ବହୁତ କଥା ଜାଣିଛନ୍।
ହୁଁ।
ଜାନବେ ନାଇଁ।
ହଁ, ତ ବାବୁ କହିଦେମା ପିଲା।
ଓ। ବହୁତ ବେଦ ପରେ ପିଲା ମାଇ ଘରେ ଜାନବେ ନାଇଁ।
ହଁ,
ନେକା ଗୋ ମାମୁ।
ହେତିର୍ ଲାଗି ହେଟା ଆମକୁ ପଡୁଛି ଏଇଟା।
ହଁ,
ବୌଦ୍ଧରେ ବେଦ ଆର୍ ସୋନପୁରେ ପରମାଦ କାଁ?
ଖେଦ ଆର୍ ବଲାଙ୍ଗୀରିଆ ଚୁର ଆର୍ ଠେଟ।
ହଁ, ଭେଦ ଠେଟ।
ହେନ୍ତା ନାଇଁ, ସେ ବୌଦ୍ଧରେ ବେଦ ହେଲେ ସୋନପୁରିଆ କାଁ କରସନ୍?
ହଁ,
ସେ ବେଦକେ ଛେଦି ଦେସନ୍।
ଛେଦବ କାଁ ଗୋ ପିଲା?
ହେନ୍ତା କା
ହଁ
ଯେ ରହ ତ, ବେଶୀ ଗୁପା ଗୁନ୍ଦରା ନାଇଁ କରି କରି
କେଡ଼େ ନ ଲାଗ ଗେଲା।
ହଁ,
କନ୍ଦା ମାରୁ ନାଇଁ ହେଇ କରି ଜଲ୍ଦି ଜଲ୍ଦି କହରାଇ ଯେ।
ମୋର ଟେପରି କାନି ରେ, ଏ ମୋର ଢୋଲି ଆଖିରେ, ମୋର ସିଙ୍ଗେ ନାକିରେ, ଏ ତତେ ବୁଝାଇ ଦେଉଛେ ଶୁଣ।
ହଁ ହଁ,
ସବୁ କହିବୁ, ସିଙ୍ଗା ନାଖି ନି ବୋଲବୁ।
ହଁ, କେନ୍ତା
କାଁ করে ହେଦିନ ମୋରା ଥିପି ଗଲା ଯେ ମୁଇଁ କେନ୍ତା ଓ କହିଦେ।
କହିଦେମି ପିଲା। ଏ ମୋର ସୁନ୍ଦରୀ ମୁହିଁରେ, ମୋର ଟିକେ ମୁହିଁରେ ତତେ ବୁଝାଇ ଦେଉଛେ ଶୁଣ। ଯାହା ପଚାରିଲୁ ଦେନ କହିବି ଶାସ୍ତ୍ର ପ୍ରମାଣ, ଯାହା ପଚାରିଲୁ ଦେନ କହିବି ଶାସ୍ତ୍ର ପ୍ରମାଣ।
ହଏ, କେଡ଼େ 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 କାମ ପଳେଇ ଆସ ଭିତରକେ। ହଏ,
ମୁଇଁ ଅଛେ ଚୁପ୍।
ନାଇଁ ଆନୁ ଭିତରକେ ନାଇଁ ଜାନବାର ତାର କେନ୍ତା ରେ।
ଇ ପଡ଼କାକେ, ଇ ପଡ଼କାକେ ଏକଲା କାଁ ଛାଡ଼ସ ଗୋ?
ହଁ ହଁ
କାଁ ହେଲା ଯେ ଆମର ମୋ
ଆମେ ତ କାଣିଆ ବସେଇଛୁ, ଯଦି ବି ଲାଗିଗଲା ବେଲା ନି ଯାଇ ପାରନ ପୁତା।
ହଁ,
କାଁ ବୋଲ ଆଜ୍ଞା, କାଁ ବୋଲ, କାଁ ବୋଲ ଆଜ୍ଞା?
ଏ ମୋର ସପୁର ମୁହିଁରେ, ମୋର ଟିକେ ମୁହିଁରେ ତତେ ବୁଝାଇ ଦେଉଛେ ଶୁଣ। ଏ ମୋର ସପୁର ମୁହିଁରେ, ମୋର ଟିକେ ମୁହିଁରେ, ମୋର ସୁନ୍ଦରୀ ମୁହିଁରେ ତତେ ବୁଝାଇ ଦେଉଛେ ଶୁଣ। ବାବୁ,
ଓହୋ,
ମାଇ ଘରେ ପ୍ରଶ୍ନ କରିଛନ୍, ପଞ୍ଚକୃଷ୍ଣ ମଧ୍ୟରୁ ତମେ କେନ୍ କୃଷ୍ଣ ଆସିଛ ମୋର ଘରକେ?
କା ବୋଲି ଆସିଛନ୍?
ସଂସାରେ ଅଛନ୍ ପାଞ୍ଚଟା କୃଷ୍ଣ,
ବେଶ, ଆମେ ଦୁଇଟା କୃଷ୍ଣ ଆସିଛୁ।
ଆମେ ଦୁଇଟା କୃଷ୍ଣ ଆସିଛୁ।
କାଁ କରି କହ ତ, ଦୁଇଟା ଗୋପୀ ରହିଲେ ବୋଲେ ଦୁଇଟା କୃଷ୍ଣ ଆଇଛୁ।
ହଁ, ଆର୍ ସେ ହଁ
ତା ବୋଇଲେ ନାଇଁ ହୁଏ, ପୁରା ଡିଟେଲ୍ସ ବୁଝାଅ।
ହେନ୍ତା କାଁ କହିଦେମା
କହିଦେ ପିଲା, କହିଦେ, କହିଦେ, କହିଦେ,
ବାବୁ, କହିଦେମା ପିଲା।
ଓ କହିଦେ।
আর ଶ୍ରୀକୃଷ୍ଣ ବୋଇଲେ ଶୁଣ ଗୋ ମାଇ, ମୋର ଜନ୍ମର ବୃତ୍ତାନ୍ତ ଦେବୀ ମୁଁ କହି, আর ପଞ୍ଚକୃଷ୍ଣ କଥା ବୁଝାଇ ଦେବି, আর ପୁରାଣ ମଧ୍ୟରୁ ପଢି କହିବି ଗୋ କେଉଁ କେଉଁ ନାମ ଥିଲା। আর ଶୁଣ ଆଗୋ ମାଏ ଦେବୀ ମୁଁ ବୁଝାଇ, আর ଶୁଣ ଆଗୋ ମାଏ ଦେବୀ ମୁଁ ବୁଝାଇ, আর ଶୁଣ ମୋର ନବ ଛଏଲା ନାରୀ ବଳା, ଶୁଣ ମୋର ନବ ଛଏଲା ନାରୀ ବଳା, କହିବି ଆଜି ମୁଇଁ ଭାଲା।
ନା ଭଲ
ବାବୁ,
ଓ ପିଲା,
ମାଇ ଘରେ ପ୍ରଶ୍ନ କରିଛନ୍, ତମେ କେନ୍ କୃଷ୍ଣ ଆସିଛ, କାହାର ଗର୍ଭରୁ ଜନ୍ମ ନେଇକରି ତମେ ମୋର ପୁରକେ କେନ୍ କୃଷ୍ଣ ଆସିଛ?
କାଁ ବୋଲିବ ଆସିଛନ୍? ହଁ, ରାଇଟ୍ ରାଇଟ୍,
ଆଗୋ ମାଇ, ଆଗୋ ଯେ କାଳେ ପୃଥିବୀ ହୋଇଥିଲା ଶୂନ୍ୟ, କେହି ନଥିଲେ ରେ ଅନାଦି ବ୍ରହ୍ମ।
ହଁ ଗୋ ବାବୁ। ହଁ
ଯେ କାଳେ ପୃଥିବୀ ହୋଇଥିଲା ଶୂନ୍ୟ, କେହି ନଥିଲେ ରେ ଅନାଦି ବ୍ରହ୍ମ।
ଦେଖିନା ବା
ହଁ,
ସେ ଶୂନ୍ୟବାସୀ ଯୋଗ ନିଦ୍ରା ଜାନତେ, ଯୋଗ ମାୟା ସତ୍ୟ ଗୁପ୍ତ ଭେଟନ୍ତେ ଯେ ବିନ୍ଦୁ ଟଳିଣ ତୁରିତେ।
ହେନ୍ତା କାଏ
আর ପଞ୍ଚ ଭାଗ ହୋଇ ଆଦି ମାତା ଗର୍ଭେ ଏ ସଜନୀ ଗୋ ସଖୀ ପ୍ରବେଶିଲା ଅଦଭୂତେ, ସଜନୀ ଗୋ ସଖୀ ପ୍ରବେଶିଲା ଅଦଭୂତେ, ପ୍ରବେଶିଲା ଅଦଭୂତେ।
ସତ୍ୟ କାଏ?
ବାବୁ,
ଓ ପିଲା,
ତମେ କାହାର ଗର୍ଭରୁ ଯେ ପଞ୍ଚକୃଷ୍ଣ ଜନ୍ମ ନେଇଛ?
ହେଟା ବି କହିଦେ।
କାହାର ଗର୍ଭରୁ ସେ ପଞ୍ଚକୃଷ୍ଣ ଜନ୍ମ ନେଇଛ?
ହଁ,
ଆଉ ସେ ପଞ୍ଚକୃଷ୍ଣ ମଧ୍ୟରୁ ତମେ କେନ୍ କୃଷ୍ଣ ଆଇଛ, ସେଟା ପଚରେଇଛନ୍।
ଆସିଛ। ତାକୁ ନେ କେନ୍ କୃଷ୍ଣ ନେନା ଖେଲା କରବେ ଯେ ହେ କୃଷ୍ଣର ମନ ଦେଲେ ଜାଣିଯିବେ।
ହଁ, ହେନ୍ତା ତ।
ହଁ,
ଆଗ ଉରାଟ ମୁରାଟ ବିରାଟ କୃଷ୍ଣ ଭ କୃଷ୍ଣ ଭବ କୃଷ୍ଣ ବୋଲି ଜାଣ।
ହେନ୍ତା କେଁ?
ଆଗୋ ମାଇ, ସେଇ ଆଦି ମାତା ଏବଂ ଅନାଦିଙ୍କ ଗର୍ଭରୁ, ବାବୁରେ,
ହଁ ଗୋ ବାବୁ।
ଓ
ଆଦି ମାତାଙ୍କ ଗର୍ଭରୁ ଯେନ୍ ପଞ୍ଚକୃଷ୍ଣ ଜନ୍ମ ନେଇଥିଲେ, ସେଇ ପଞ୍ଚକୃଷ୍ଣ ମଧ୍ୟରୁ ମୁଇଁ ତ ଏକଲା ଆସିଛେ।
ହଁ, ହଁ, ଯେ କହ ଗୋ ବାବୁ, ଜଲ୍ଦି ଜଲ୍ଦି।
ବେଶ ବେଶ କହିଦେ।
ହେନ୍ତା କେ? ଆଗ ଉରାଟ ମୁରାଟ ବିରାଟ କୃଷ୍ଣ। ହଁ,
ଉରାଟ ମୁରାଟ ବୋଲେ ନାଇଁ ହୁଏ, କେନ୍ତା ସେଟା?
କେନ୍ଟା?
ହଁ, ହୁଁ,
ଆଗୋ ସେଇ ଆଦି ମାତାଙ୍କ ଗର୍ଭରୁ ଉରାଟ ବୋଲିକରି ଗୋଟେ କୃଷ୍ଣ ଅଛନ୍, ମୁରାଟ ବୋଲିକରି ଗୋଟେ କୃଷ୍ଣ ଅଛନ୍।
ହଁ, ହଁ, ବିରାଟ।
ଉରାଟ ମୁରାଟ ଏବଂ ବିରାଟ, ଉରାଟ ମୁରାଟ ବିରାଟ କୃଷ୍ଣ ଭ କୃଷ୍ଣ ଏବଂ ଭବ କୃଷ୍ଣ ବୋଲି ଜାଣ।
ହୁଁ, ହେନ୍ତା କେଁ?
ଆର୍ ମୁଁ ଅଟଇ ଭବ କୃଷ୍ଣ, ଯେ କି ବ୍ରହ୍ମାଣ୍ଡକେ ଯେ ପାଳନ କରୁଛେ,
ସତେ କେଁ?
ବେଶ
ସୃଷ୍ଟିକେ ଯେ ରକ୍ଷା କରୁଛେ, ସେ ହଉଛେ ଭବ କୃଷ୍ଣ।
ହଁ,
ତୁଇ ଆଇଛୁ ବାପା
ହଁ, ଆର୍ ମୁଁ ଅଟଇ ଭବ କୃଷ୍ଣ, ଆର୍ ଅନ୍ୟ କୃଷ୍ଣ ମୁହିଁ ନୁହେଁ ପ୍ରାଣ ସହି।
ହଁ,
ଆଗ ଅନ୍ୟ କୃଷ୍ଣ ମୁହିଁ ନୁହେଁ ପ୍ରାଣ ସହି।
ଆଗୋ ମା, ହେନ୍ତା ହେସ କେ
ଯେ ଶୁଣେ ତ, ଅନ୍ୟ କୃଷ୍ଣ ନେସେ କି ନି?
ଆଗ ମାସି, ତୋର ମୁସୁର କୁଟୁ ହେଇଗଲା ଲେ ବାବୁ।
ନାଇଁ ହେବା କା?
ଓ
ଆର୍ ଅନ୍ୟ କୃଷ୍ଣ ମୁହିଁ ନୁହେଁ ପ୍ରାଣ ସହି, ଆର୍ ଅନ୍ୟ କୃଷ୍ଣ ମୁହିଁ ନୁହେଁ ଗୋ ମାଉସୀ।
ଛାଡ଼।
ଆର୍ କେତେ ପଚାର ମୋର ନାମ ପ୍ରାଣ ଧନ, କେତେ ପଚାର ମୋ ନାମ ପ୍ରାଣ ଧନ, କେତେ ପଚାର ମୋର ନାମ ଗୋ ଚରଣ, କେତେ ପଚାର ମୋର ନାମ ଗୋ ଚରଣ, ଚିହ୍ନ ମତେ ଗୋ ଏବେ ଚିହ୍ନ ଗୋ। କେତେ ପଚାର ମୋର ନାମ ଗୋ ଚରଣ, କେତେ ପଚାର ମୋର ନାମ ଗୋ ଚରଣ, ଚିହ୍ନ ମତେ ଗୋ ଏବେ ଚିହ୍ନ। ବାବୁ, ମାଇ ଘରକେ ହେଲା କି ନାଇଁ ବଲ?
ଓ ପିଲା, ନାଗ ମାଇ ମାଉସୀ ଗୋ, ତମକୁ ହେଲା କି ନି? କାଣା
କାଁ ବୋଇଲ?
ତମକୁ ହେଲା କି ନି?
କାଣା?
ହେଲା କି ନି?
କାଣା ହକ କାଣା
କାଁ ବୋଲଛ ଯେ ଭଲସେ କହିଲେ ନାଇଁ ତା କାଁ?
ତମକୁ ହେଲା କି ନି?
କାଣା ହେଲା କି ନାଇଁ?
ହେଲା କି ନି?
କାଣା ବାବୁ ଗୋ, ହେଲା ଗୋ ପିଲା, ହେଲା।
ହଁ, ହେଲା। ଏ ବିଲା ହେଲା ବୋଲୁଛନ୍ ବୋଲେ ଢୁକ ବଲ, ଢୁକ ବଲ,
ଓ କହ ମା, କହ। ଏ ମା, କହିଦେ ପୁତା। ଆଗେ
ଆମକୁ ଢୁକାବେ ବୋ ହେବା କାହି।
ଓହୋ, ତତେ ମୁଇଁ ମା ବୋଲିଦେବି ନ।
ହଁ,
ଏ ମା, ଆମକୁ ଢୁକ ପୁତା।
ଆଁ
ଖାଲି ଚାର ଆଙ୍ଗୁଲ, ଯଦି ବି ଚାର ଆଙ୍ଗୁଳ କରିଦଉଛ, ଦି ଆଙ୍ଗୁଲ ହେଲେ
ବିଲକୁଲ ନାଇଁ। ଆମର ମନ ଯେତେବେଲେ ପାବା ସେତେବେଲେ ଢୁକାମୁ।
ବା ତମର ବି ମନ ଅଛେ ନା ମା?
ହଁ।
ତୋର ବି ମନ ଅଛେ।
ହଁ, ହୁଁ,
କିଏ ଶୁନା ତ, ତାର ମନ କଲା ବୋଲିକରି ହେ ମନଗା ଦେଖିବ ଯୋ ଖାର ଗଦେ ଥିସ ଗଲା ମୁଡୁ କୁକୁର ତାର କିଏ ଯାସି ଜାଖି।
ହୁଁ, ହୁଁ,
তোমরা ବି ଦେଖ ଜାଖି ଦେଖମେ, ତମର ମନ ଅଛି ବୋଇଲେ।
ବାବୁରେ, ମାଇ ଘରେ କାଁ ବୋଇଲେ ପିଲା?
ଓ ତାଙ୍କର ମନ ପରେ।
ହେନ୍ତା କାଁ ହେଲେ ଗୁଟେ କଥା, ଚଢ଼ାନ୍ଟେ ଥିଲା ଉତରେନ୍ଟେ ଅଛେ, ଅଛେ କି ନି?
ହଁ, କହିଦେ। ବେଶ କିଏ ଶୁନ ତ, ଯଦି ମାଇ ଘରେ ଢେଲ ମାରିଛ, ଏବେ আর ସେ ପଖର ନେଇ ନ, ଲାବଡ଼ ମାରମା।
ହଁ, ଲାବଡ଼ ମାରମା।
ଯେ ରହ ତ, ତମେ କାଁ ବୋଲୁଛ କହ ତ?
ହଁ, କାଁ ବୋଲୁଛୁ?
ହଁ,
ଆଗୋ ମାଇ, ତମେ ଯେନ୍ତା ପ୍ରଶ୍ନ ଆମକୁ କରିଛ, ଆମେ ବି ହେନ୍ତା ଟିକେ ଟ୍ରାଏଲ ଟିକେ ମାରମୁ କାଁ ବୋଲଛୁ।
ଓହୋ, ହେନ୍ତା କେଁ? କି ଆମେ ତମର ଘରକେ ଯାଇଛୁ, ତୁମେ ଆମର ଘରକେ ଆସିଛ।
ଆମେ ଆମର ମାମୁଁ ଘରକେ ଆଇଛୁ।
ଓ ରହ ତ,
ଆମର ନିଜର ମାମୁଁ ଘରକେ ଆମେ ଆଇଛୁ।
ହେନ୍ତା କାଏ?
ହଁ,
ତମର ମାମୁଁ ନାଇଁ ନକୁ କନା ମାରୁ।
ଆର୍ କହ ଗୋ ଧନ ମୋର ଜୀବନ ଜୀବନରେ ମୋର ଏ ଛୁଆ ବେଲର କଥା ବାବୁ।
ଓ
ୟେସ୍।
ୟେସ୍,
ଆର୍ କହ ଗୋ ଧନ ମୋର ଜୀବନ ଜୀବନରେ ମୋର ଆର୍ ଛୁଆ ଦିନର କଥାଟେ।
ଯେ ନାଇଁ କହିଲେ କାଁ କାଁ ହେବା?
ନୋ ନୋ ବୋଇଲେ, ନୋ ବୋଇଲେ ଆମେ ୟେସ୍ ୟେସ୍।
ହଁ, ନୋ ବୋଲେ ହେନ୍ତା କା? ଆର୍ କିଏ ବିହା କଲା ତତେ ଆର୍ ମତେ ଜାନ, ତତେ ଆର୍ ମତେ ଗୋ, ଆର୍ ତତେ ଆର୍ ମତେ।
ମୋର ସୁର ନେଇ ହେବାର।
ସୋର ନାଇଁ ହେବା।
ଇନାର କିଏ ବିହା କରବା ରେ ବାବୁ?
ହଁ।
ଖାଲି ଜନେ ଅଛେ ମୋହନ ବାରିକ, ଖାଲି କୋଟି କୋଟି ସମ୍ପତ୍ତି ସରାସି।
ଆର୍ କିଏ? ହଁ, ଆର୍ କହ ଗୋ ଧନ ମୋର ଜୀବନରେ ଛୁଆ ଦିନର କଥା ତେ।
ବ୍ୟାସ୍।
କହ ଗୋ ଧନ ଜୀବନ ଜୀବନ, କହ ଗୋ ଧନ ଜୀବନରେ ଆମ ଛୁଆ ଦିନର କଥା ତେ। କିଏ ବିହା କଲା ତତେ ଆର୍ ମତେ ଧନ, ତତେ ଆର୍ ମତେ। କିଏ ବିହା କଲା ତତେ ଆର୍ ମତେ ଧନ, ତତେ ଆର୍ ମତେ। କହ ଗୋ ଧନ ମୋର ଜୀବନରେ ଛୁଆ ଦିନର କଥା ତେ। କହ ଗୋ ଧନ ଜୀବନରେ ଛୁଆ ଦିନର କଥା ତେ। କହ ଗୋ ଧନ ଜୀବନରେ ଆମ ଛୁଆ ଦିନର କଥା ତେ। ବାବୁ, କୃଷ୍ଣ ଏବଂ ରାଧା କରି ସେମାନେ ବାଲ୍ୟ ବିବାହ କରିଥିଲେ।
ଓ ପିଲା, ହଁ, କେବେ ବିହା ହେଇଥିଲେ?
କେବେ ବିବାହ ହେଇଥିଲେ? ଆଜି ସେ କଥା ମାଇ ଘରକେ ପଚରାମା ପିଲା।
ହେନ୍ତା କେ?
କି କଟିଆ କଥା ନାଇଁ କହିବୁ।
ହଁ,
ବିବାହ ନାଇଁ, ବିହା କେନ୍ତା ହେଇଥିଲେ?
ସମ୍ବଲପୁରୀ ତ।
ବ୍ୟାସ୍
ତେଣୁକରି ବାବୁ, ସେ ରାଧା ଏବଂ କୃଷ୍ଣ କରି କେବେ ବିବାହ ହେଇଥିଲେ? ବାଲ୍ୟ ବିବାହ ହେଇଥିଲେ।
ହେନ୍ତା କେ?
ବାଲ୍ୟ ବିବାହ ହେଇଥିଲେ।
ବ୍ୟାସ୍।
ମୋର ସଖା ମତେ ସମ୍ବଲପୁରୀରେ ଝାଡ଼ ବୁଲଛେ। ତ ବାଲ୍ୟ ବିବାହ ଯେତେବେଳେ ହେଇଥିଲେ, ଆର୍ କେଉଁ ବେଦୀ ପରେ ବସିଣ ବିବାହ ହେଲା ବେନି ଜଣ, ବିବାହ ହେଲା ବେନି ଜଣ।
ହେନ୍ତାଟା କହ ତ। ହଁ।
କେଉଁ ବେଦୀ ପରେ ବସିଣ ବିବାହ ହେଲା ବେନି ଜଣ, ବିବାହ ହେଲା ବେନି ଜଣ। ବାବୁ, ସେ ରାଧା ଏବଂ କୃଷ୍ଣ କରି ବେଦୀ ନା କାୟ ନା ଥିଲା?
ପିଲା, ହଁ, ବ୍ୟାସ୍,
ହଁ।
କାଁ ବେଦୀରେ ବସିକିରି ବିବାହ ହେଇଥିଲେ ରାଧା କୃଷ୍ଣ?
ରାଇଟ୍।
ଆର୍ କେଉଁ ଚାଉଳରେ ଆର୍ ବନ୍ଧା ପନ୍ଧା କଲେ?
ବନ୍ଦାପନା ହେଇଥିଲା
ଆର୍ କେଉଁ ଚାଉଳରେ ଗୋ ବନ୍ଧାପନା କଲେ?
ହେନ୍ତା କେ?
ବାବୁ,
ସୂର୍ୟା ଧାନ ପରେ।
କାଁ ଚାଉଳରେ ବନ୍ଧାପନା ରାଧା ଏବଂ କୃଷ୍ଣକୁ କରିଥିଲେ, ହେଟା ବି କହିବ।
ସତ୍ୟ କେ? ଓହୋ।
ଆର୍ ଗୋଟେ କଥା ବାବୁ, ଏ ଧନ ଶଳା ବିଧା ଧନ ମାରିଥିଲା କେ?
କେନ୍ଟା?
ଶଳା ବିଧା ଧନ ମାରିଥିଲା କେ? କହ ଗୋ ଧନ ଜୀବନରେ ଛୁଆ ଦିନର କଥା ତେ। କହ ଗୋ ଧନ ଜୀବନରେ ଛୁଆ ଦିନର କଥା ତେ। କିଏ ବିଆ କଲା ତତେ ଆର୍ ମତେ ଧନ, ତତେ ଆର୍ ମତେ। କିଏ ବିଆ କଲା ତତେ ଆର୍ ମତେ ଧନ, ତତେ ଆର୍ ମତେ। ଆର୍ କହ ଗୋ ଧନ ମୋର ଜୀବନରେ ଛୁଆ ଦିନର କଥା। କହ ଗୋ ଧନ ଜୀବନରେ ଛୁଆ ଦିନର କଥା ତେ। ବାବୁ, ଯେତେବେଳେ ରାଧା କୃଷ୍ଣ ବିବାହ ହେଇଥିଲେ, ସେଇ ସମୟରେ ରାଧା କୃଷ୍ଣ କେନ୍ ବେଦୀରେ ବସିଥିଲେ?
ଓ ପିଲା, ହଁ ହଏ, ହଁ ହଁ ହଏ, ବସିଥିଲେ, ମାରିଥିଲା।
ଶଳା ବିଧା କିଏ ମାରିଥିଲା? କେନ୍ ଚାଉଳରେ ନେଇକି ବନ୍ଧାପନା?
ପଣ୍ଡା।
ଅରୁଆ ଚାଉଳ କି ଉଷୁନା ଚାଉଳ, ସନ୍ନା କି ବାବୁରେ ଆମର ଚିନାମାଲି ଧାନ କି କା ଧାନର ଚାଉଳ ଯେ ହାଟା ବି କହେବ।
ନାଇଁ ବୋ, ସେ ବୋଲେ ମାଇ ଘରେ ଭୁକା ମରୁଥିଲେ କିନି, ଖାଲି ସରିଆ ଧାନ କରୁଥିଲେ ପିଲା।
ହଁ ହଁ, ସରିଆ ଧାନ।
ହଁ,
ତ ବାବୁ ଆର୍ ଗୋଟେ କଥା, ତାଙ୍କର ଆଡ଼ର କେତେ ଲୋକ ଥିଲେ ଆର୍ ଆମର ଆଡ଼ର କେତେ ଲୋକ ଥିଲା?
କହିଦେ। ବ୍ୟାସ, ଏବେ ତ 30 ଗାଡ଼ି ହେଲା ବି ନେଇ ହେଇପାରୁଛି।
ହଁ ହଁ ହଁ, ଆଗ କେତେ ହେଲେ ବର ଯାତ୍ରୀ, କେତେ ହେଲେ କନ୍ୟା ଯାତ୍ରୀ ଗୋ, କେତେ ହେଲେ କନ୍ୟା ଯାତ୍ରୀ, କେତେ ହେଲେ ବର ଯାତ୍ରୀ, କେତେ ହେଲେ କନ୍ୟା ଯାତ୍ରୀ ଗୋ, କେତେ ହେଲେ କନ୍ୟା ଯାତ୍ରୀ।
କେତେଟା ଗାଡ଼ି ବି ଲଗେଇଥିଲେ କୁହାବ।
ବାବୁ
ହଁ, କହିଦିଅ।
ଆହୋ ସଖା, ସେ କନ୍ୟା ଘର ଆଡୁ କେତେ ଥିଲେ ବାବୁରେ?
କହ ପିଲା।
କନ୍ୟା ଘର ଆଡୁ କେତେ ଲୋକ ଥିଲେ ଏବଂ ବରପାତ୍ର ଘର ଆଡୁ କେତେ ଥିଲେ ସେଟା ବି କହିବ।
ହଁ, କେତେ ଘର ଥିଲେ, କେତେ ଲୋକ ଥିଲେ କହିବ।
ଓ
ଆର୍ କେଉଁ ଭୋଜି ଖାନା ହେଇଥିଲା ସୁନା?
ସତେ କେ?
ସେ ବିବାହରେ କା କା ଭୋଜି ଖାନା ହେଇଥିଲା?
ଶୁଣ ତ, ଏ ତ
ସତେ।
ହଁ,
ଖାଲି ମାଂସ ଯଦି ତିନି ପ୍ରକାର କର୍ମା ବେଲେ ବି ନିନ୍ଦା ହଉଛି, ହେଲେ କେନ୍ତା ଭୋଜି କରୁଛ ନିନ୍ଦା ନି ହେଇଥିଲା ଫେର କୁହବ ହେଟା ମତେ।
ନିନା ହେବା। ଆର୍ କେଉଁ ଭୋଜି ଖାନା ହେଇଥିଲା ସୁନା?
ଥକିକିରି ଗଲା ପରେ ହେତର ଘରେ ଘା ନାଇଁ।
ଆଗ ମାଇ କେଉଁ ଭୋଜି ଖାନା ହେଇଥିଲା ସୁନା?
ହେନ୍ତା କେ?
ଏ ଧନ ବିପିନ ବୋଲୁଛେ କହିଦେ ମତେ। କହ ଧନ ଜୀବନରେ ଛୁଆ ଦିନର କଥାଟେ, କହ ଧନ ଜୀବନରେ ଛୁଆ ଦିନର କଥାଟେ। ଆଗ ମାଇ।
ହଁ ଗୋ ବାବୁ।
ଶୁଣ ତ, ଏଇଟା ହଉଛି ଠାକୁରାଣୀ ନୃତ୍ୟ, ଅଲଗା ଡନ୍ ନୁହେଁ ସେ।
ହଁ ହଁ
କେବେ ବି ପୁରାଣ ଶାସ୍ତ୍ର କେବେ ଠକୁନି।
ହଁ, ଯାହା ହେବା ବାବୁ।
ହେନ୍ତା
ଏଇଟା ହଉଛି ଠାକୁରାଣୀ ପାଟି, କେବେ ବଦନାମ ନି ହେବା ତାଲି।
ହଁ, କ୍ଲିୟର କ୍ଲିୟର ମଦନ।
ଚରଣ
ହଁ,
আর ଜ୍ୟୋତି ଯେନ୍ ଜାଗାରେ,
আর ସୁମନ୍ତୀ ଯେ ଜାଗାରେ ଥିବେ କ୍ଲିୟର କ୍ଲିୟର ହେସି ତ।
ହଁ, ପୁରାଣ ଶାସ୍ତ୍ର
ଆଗ ମାଇ ରାଧା ଏବଂ କୃଷ୍ଣ, ରାଧା ଏବଂ କୃଷ୍ଣ ବାଲ୍ୟ ବିବାହ ଯଦି ତମେ ବୁଝେଇ ଦେଇକରି କହିବ,
ହେନ୍ତା କେ?
ବେଶ।
ଆମର ଆଜ୍ଞା ମାନେ ଶୁଣବେ, ସୋନପୁର ଏରିଆର ଆଜ୍ଞା ମାନେ ଶୁଣବେ, ବଲାଙ୍ଗୀର ଏରିଆର ଆଜ୍ଞା ମାନେ ବି ଶୁଣବେ, আর ଟିକେ କୃତ କୃତ ହେଇକରି ତମକୁ ଭଲ ବୋଲବେ ବୋଲଛେ।
ହଁ, ବେଶ ବେଶ।
ଯଦି କହିଦେମୁ ଗୋ ପିଲା ପଲାବ।
ହଁ, আর କାମ ଏନେ ଥିବ
ନାଇଁ ପଲଉ, ମାମୁଁ ଘରକେ ଆଇଛୁ, ଯଦି ମାଇ ଘରେ ନେଇ ବଲବେ, ମାଇ ଘର ବରଣ୍ଡା ଦେଖିଛୁ
আর ଫେରି ଯିମୁ। ହଁ ହଁ, ଦେଖିଛେ ପିଲା ବଢିଆଟା।
କେଡ଼େଟା? କେବେ ଦେଖବାନି ତୁଇ।
ହଁ
ମାଇସି ଘର ବରଣ୍ଡାରେ ମୁଇଁ ନିଦ୍ରା ଶୋଇମି, আর ଭିତର ବରଣ୍ଡା ତୁଇ ନିଜେ ଶୋଇବାର ହେଲେ ପଲା, ମୁକ୍ତି ହେମା,
ହଁ, ହେନେ ତ ଗୁଟେ ନ ଖଟ ପଡସିବ।
ମୁକ୍ତି ହେମା।
ହଁ ହଁ ହଁ,
ବାବୁ ଗୋ, ହେନ୍ତାରେ ମନ ଧ୍ୟାନ ଦେଇକରି ଶୁଣୁଥ ଗୋ ପିଲା, ଶୁଣୁଥ।
କହ କହ।
ଧର୍ମର ଝରିଆ ଚୁଲ ଦିଶା ଝଲ ମଲ ଗୋ ନାଗର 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 ମୋର ନାଗର।
ହଁ ହଁ,
ଏ ମୋର ବିହାର କଥା ଖେତେଇ ଦେଲେ ଲାଗୁଚ ପାଗଳରେ ନାଗର ନାଗର ମୋର ନାଗର।
ଆଗ କେନ୍ତା ଲାଗ୍ସି ତମକୁ?
କେନ୍ତା ଲାଗ୍ସି? କାଣା ହେଲା? ପାସ୍କେ କୁଚି ହେଇ ଆସି ପିଲା।
ଇ ମୋର୍ ମାଇସି ସବୁବେଳେ ଡିଷ୍ଟର୍ବ କରସି ପିଲା, ଇ ମୋର୍ ମାଇସି ସବୁବେଳେ ମତେ ଡିଷ୍ଟର୍ବ କରସି।
ହଁ, ହେଦିନ ବି ତୋତେ, ହେଦିନ ବି ତୋତେ ହେଲା ହେଲା ନାଗ।
ହଁ,
ଏନ୍ତା ଯଦି ହେବ ନାଇଁ କହୁ।
ଆଗ ମାଇ ମତେ ଘାକୁଲେ ବସ ଆର୍ ମତେ କାନ୍ତଲେ କହ, ମତେ ଭଲ ଲାଗବା।
ହୁଁ ବାବୁ ଗୋ, ଏ ମୋର ବିହାର କଥା ହେତେଇ ଦେଲେ ଲାଗୁଚ ପାଗଳରେ ନାଗର ନାଗର ମୋର ନାଗର।
ହଁ, ଆଗ କେନ୍ତା ଲାଗୁଛେ ତମକୁ?
ନାଇଁ କହେ ଥାଉ। ଏ ମୋର ବାପ ଧନରେ ମୋର ନୀଳମଣି ଗୋ, ମୋର ବେଣୁ ପାଣି ଗୋ, ଗେଲା କାନ୍ଦେଇ କରି ଶୁଣ ଧୀର ଧୀର।
କହ କହ।
ଶୁଣବ ତ?
ହଁ।
ସତକା ବାବୁ ଗୋ, ତାର ମନ ଧ୍ୟାନ ଦେଇକରି ଶୁଣୁଥ।
ହଁ।
ଆର ଧର୍ମର ଝରିଆ ଚୁଲ ଦିଶା ଜଲ ମଲ ଗୋ ନାଗର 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 ମୋର ନାଗର। ମୋର ବିହାର କଥା ହେତେ ଲାଗୁছে ପାଗଲ ରେ ନାଗର ନାଗର ମୋର ନାଗର। ଏ ମୋର ବାପ ଧନ ରେ, ମୋର ନୀଲମଣି ଗୋ, ମୋର ବେଣୁ ପାଣି ଗୋ, ତୁମର କାନ୍ଦେଇ କରି ଶୁଣ ଧୀର ଧୀର। ଏ ମୋର ବାପ ଧନ ରେ, ମୋର ନୀଲମଣି ଗୋ, ମୋର ବେଣୁ ପାଣି ଗୋ, ତୁମର ମନ ଦେଇ କରି ଶୁଣ ଧୀର ଧୀର। ବାବୁ ଗୋ, ପିଲା আর ଅଷ୍ଟ ସଖା ସଙ୍ଗେ ଧରି ବାବୁ ଗୋ ଯମୁନାକୁ ଗଲୁ ଫେରି।
ହଁ।
আর ସୁବର୍ଣ୍ଣ କହ୍ନେଇ ଧରି ବାବୁ ଗୋ ବିବାହ କଲୁ ସର୍ବବଲି। আর କୁଞ୍ଜ ବନରୁ ଆସିଲ ତୁମେ ଧୀର ଧୀର ଗୋ ନାଗର ନାଗର ମୋର ନାଗର। আর କୁଞ୍ଜ ବନରୁ ଆସିଲ ତୁମେ ଧୀର ଧୀର ଗୋ ନାଗର ନାଗର ମୋର ନାଗର। ଏ ମୋର ବାପ ଧନରେ, ମୋର ଘେଲା ଅଖା ଗୋ, ମୋର ଭଟକା ନକା ଗୋ, ତୁମର କାନ୍ଦେଇ କରି ଶୁଣ ଧୀର ଧୀର। ଏ ନନି, ସେନୁ କେନ୍ତା ହେଇଛି ଜାଣିଛ?
କେନ୍ତା ହେଇଛି?
କହିଦେମି। ଆମର ଧୂଳି ଘର ଭାଙ୍ଗି ଦେଲା ବାବୁ ଗୋ, ବାନ୍ଧିଲୁ ହସ୍ତକେ ତାର। ସେ ମାମୁ ଗୋ, କାଏଁ ବେଦୀରେ ବିହା କରିଥିଲେ ବୋଲୁଛନ୍?
ବୋଲୁଛନ୍।
ବାବୁ ଗୋ, ତୁମର ମନ ଧ୍ୟାନ ଦେଇକରି ଶୁଣୁଥ ଗୋ ପିଲା।
ହଁ। ହଁ।
আর ଅନ୍ତର ବେଦୀ ଉପରେ ବାବୁ ଗୋ ବସିଲୁ ପୂର୍ବ ମୁଖରେ। ଏ ନନି, আর ଗୋଟେ କଥା ହେବନି।
ଆ। ହଁ।
ସେ ଜାଗାରେ କିଏ ଆସିକରି ବିହା କରିଥିଲା ବୋଲୁଥିଲି?
ବିହା କରିଥିଲା ବୋଲୁଥିଲେ।
ବାବୁ ଗୋ, আর ତହୁ ନାରଦ ଆସିଲେ ବାବୁ ଗୋ, ତୁମର ଆମର ବିବାହ କଲେ।
ହଁ।
আর ଗୋଟେ କଥା ବାବୁ, କାଁ ଚାଉଳ ବନେଇଥିଲେ ବୋଲୁଛ କାଁ ଯେ?
କା କଥା? ହଁ।
ଇଏ ନନି, କହିଦବା ନାଇଁ କା?
ଆ। କହିଦମା।
আর ବନ୍ଦାଇଲେ ଝୁଲିର ଚାଉଳ ମୋର ନାଗର
କହ କହ।
ନାଗର ନାଗର।
ନାଗର ମୋର ନାଗର।
ବାବୁ।
ହେନ୍ତା ହେଲେ ବିହା ତମେ ନି ହେଇ ନା ମୋ ଧୁଇ ଗୁଟେ
ହଁ। ଚାଉଳ ହେବା।
ଚାଉଳ ହବା କା?
ଯେ 17ଟା କାଇଟା 17ଟା ନାଇଁ, ସେ ମିଶଟା ଗୋ ବାବୁ।
ହଁ।
আর ବନ୍ଦାଇଲେ ଝୁଲିର ଚାଉଳ ମୋର ନାଗର ନାଗର ମୋର ନାଗର।
ହେନ୍ତା କାଁ?
ଏ ମୋର ବାପ ଧନରେ, ମନିଲ ମଣି ଗୋ, ମୋର ବେଣୁ ପାଣି ଗୋ, ଗେଲା କାନ୍ଦେଇ କରି ଶୁଣ ଧୀର ଧୀର। ଏ ମୋର ବାପ ଧନରେ, ମନିଲ ମଣି ଗୋ, ମୋର ବେଣୁ ପାଣି ଗୋ, ମୋର ଭଟକା ନକା ଗୋ, ମୋର ସିଂହ ନେକା ଗୋ, ମୋର କନ୍ଦା ମାରୁ ଗୋ, ମୋର କାଳିଆ ପିଚ ଗୋ, ବେଲା ଯଜନ ମୁରଲୀ ଧର।
ଯେତେବେଳେ ବିବାହ କରିଥିଲେ, ତୁମର ଆଡୁ କେତେ ଜଣ ଆସିଥିଲେ କିମ୍ବା ଆମର ଆଡୁ କେତେ ଜଣ ଆସିଥିଲେ ଆର୍ ଅବିବାହୀ କେତେ ଜଣ ଆସିଥିଲେ ବୋଲୁଛନ୍।
ହଁ, ବଲି କରି କହୁଛନ୍।
ଏଟା ଜଣା ପଡବା କେତେ ଜଣ ଜାମ ଯାଇଥିଲା।
ହଁ ହଁ,
ଆମେ
ହେନ୍ତା ତ କହିଦେଲେ ଜାନମା ପିଲା।
ବାବୁ ଗୋ,
ମୁଇଁ ଜାଣିଛି ଆମେ କେତେ ଜଣ ଯାଇଥିଲା ଯେ ବେଶ।
ହଁ, ଆର୍ କାଣା କଥା ଅଛେ ତମେ?
ହେନ୍ତା କାଏଁ ବାବୁ ଗୋ?
ହଁ ହଁ ହଁ
ଆର୍ ଅଷ୍ଟ ସଖା ବର ଯାତ୍ରୀ ବାବୁ ଗୋ, ଅଷ୍ଟ ସଖୀ କନ୍ୟା ଯାତ୍ରୀ ଆର ଅବିବାହୀ ଯେତେ ସଖୀ ବାବୁ ଗୋ ଫିଟାଇଲେ ଅଷ୍ଟଗଣ୍ଠି। ହେଲେ ବାବୁ ଗୋ, ସେନା ଶଳା ବିଧାକେ ମାରିଥିଲା ବୋଲୁଛ କାଏଁ ଯେ?
ହଁ ହଁ ହଁ
କହିଦେମି, ସତ କହିଦେମି। ଆର ଶଳା ବିଧା ମାରିଲା ସୁବଳ ମୋର ନାଗର, ନାଗର ମୋର ନାଗର। ଆର ଶଳା ବିଧା ମାରିଲା ସୁବଳ ମୋର ନାଗର, ନାଗର ମୋର ନାଗର। ଏ ମୋର ବାପ ଧନରେ ମାନିଲ ମଣି ଗୋ, ମୋର ବେଣୁ ପାଣି ଗୋ, ମୋର ଭୁସ୍କା ପିଲା ଗୋ, ମୋର କନା ମାରୁ ଗୋ, ମୋର ଚପଡ଼ା କନା ଗୋ, ତୁମର କାନ୍ଦେଇ କରି ଶୁଣ ଧୀର ଧୀର। ଇଏ ନନି, ସେ ବିବାହରେ କାଏଁ କାଏଁ ଭୋଜି ଖାନା ହେଇଥିଲା ବୋଲୁଛନ୍?
ହଁ ହଁ, କହିଦିଅ।
ହଁ, ଇ ଟିକେ ନାଇଁ କହିଲେ ହେବା କାଇଁ? ପଚରାବ ଯ ତ ମୋର ସୋର ନାଇଁ
ଆଗ ବାବୁ।
ହଁ,
ହେବାର।
ହେଲା କାଁ?
ହେଲା। ଏ ବାବୁ, ମୁଇଁ ଭଲେ ହେଲା କାଁ ବୋଲୁଛନ୍?
ଓ
ହେନ୍ତା କରି ହେଇଯାଉଥିଲେ ତ ବାବୁରେ ହେଇଯାତା।
ଦୁନିଆ ହେଇଯାତା କାଁ କେନ୍ ଖର୍ଚ୍ଚା କରତେ।
ହେନ୍ତା କାଏଁ? ହେନ୍ତା ହେଲେ ବାବୁ ଗୋ, ତୁମର କାନ୍ତର ବାଲ ଟିକେ ସାଇଡ କରିଦେ ଥକ ପିଲା।
ହଁ, ମୁଇଁ ସାଇଡ କରମି।
ହଁ, ଆମେ କରିଦେଇଥିମୁ।
ହଁ, କରସି ପେଠି।
ଆମେ ସୁନା ପାଏସୁ ଗୋ, ସୁନା ପାଏସୁ।
ନାତି ବୋଲସି।
ଆଗୋ କନା ମାରୁ আর ଦହି ଦୁଗ୍ଧ ଛେନା ପନା ବାବୁ ଗୋ ହୋଇଥିଲା ଭୋଜି ଖାନା।
ହଁ
আর ହରିବଂଶ ଦେଖ ଯାଇ ବାବୁ ଗୋ, ଲେଖା ଅଛି ନନ୍ଦର କାହ୍ନା।
ପିଲା, ତୁଇ ଗଲେ ମାଇ ଘରକେ ଯା, ବର୍ତ୍ତିଆ ଯିବାଟା ଯିବୁ, ହେଲେ ମୁଇଁ ନି ଯାଏ।
ହଁ ହଁ ହଁ, କେନ୍ତା?
କାଁ ହେଲା ଯେ?
ଇ ଦଧି ଗୁର୍ସ କେ ପିଇଯିବାର ବର୍ତ୍ତିଆ ଗଲେ?
ମୁଇଁ ତ ପିସି ପିଲା।
ଆର୍ କାଁ ଦେଲା ସେ ତମେ ଆଇବ?
ସେଟା ଛୁଆ ବେଲର କଥା, ଏବର କଥା ଅଲଗା
ଆମେ ତ ଆସବିଶ୍ରିଆ ଲୋକ।
ହଁ
କଥା।
ଏବେ ମେଲଛା ବଢା ବଏଲର ହଉଛେ, ଯେନ୍ତା ହେଲେ
ହଁ,
ମାମୁ ଗୋ,
ଫୁଟେ ହେଲନି ଦେତରେ
ସତ କଥା।
ସେଟା ସେ ବେଲର କଥା ଗୋ ପିଲା।
ଦଧି ମହିକେ ପିଇଯିମୁ ଆମେ।
ଆମେ ଖାଇବାର ନି ଆର୍ ତୁମକେ ଦେମୁ।
আর ଦହି ଦୁଗ୍ଧ ଛେନା ପନା ବାବୁ ଗୋ ହୋଇଥିଲା ଭୋଜି ଖାନା। আর ହରିବଂଶ ଦେଖ ଯାଏ ବାବୁ ଗୋ, ଲେଖା ଅଛି ନନ୍ଦର କାହ୍ନା। আর ଅଧମ ବିପିନ ଜଡ଼େ ସ୍ୱର ମୋର ନାଗର, ନାଗର ମୋର ନାଗର। আর ଅଧମ ବିପିନ ଜଡ଼େ ସ୍ୱର ଗୋ ନାଗର, ନାଗର ମୋର ନାଗର। ଏ ମୋର ବାପ ଧନରେ ମନିଲ ମଣି ଗୋ, ମୋର ବେଣୁ ପାଣି ଗୋ, ଗେଲା ଯଜନ ମୁରଲୀ ଧର। ଏ ମୋର ବାପ ଧନରେ ମନିଲ ମଣି ଗୋ, ମୋର ବେଣୁ ପାଣି ଗୋ, ତୁମର କାନେ ଶୁଣୁଥିବ ଧୀର ଧୀର।
ବାବୁ।
ହେଲା କି ଗୋ ପିଲା?
କାଁ ବୋଲଛ?